ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ଏବେ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ଭାବରେ ସୁନା ଦାମ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟପିଯିବାର ମଧ୍ୟ ଅନୁମାନ କରାଯାଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ତେବେ କାହିଁକି ବଢୁଛି ସୁନା ଦର, ତାପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଆମେରିକାର ଟାରିଫ ନୀତି ଯୋଗୁଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ସୁନା ମଧ୍ୟ ଆମେରିକାରୁ ଯାହା ଆମଦାନୀ କରାଯାଉଛି, ତାହା ମଧ୍ୟ ବଢ଼ିବାରେ ଲାଗିଛି, କାରଣ 50% ଟାରିଫ ବର୍ତ୍ତମାନ ଆମେରିକା ଭାରତ ଉପରେ ଲଗାଇଛି। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯିବା ଯୋଗୁଁ ଯେଉଁ ନିବେଶକମାନେ ରହିଛନ୍ତି, ସେମାନେ ସୁନା ଉପରେ ନିବେଶ କରିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଥିବା ହେତୁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ଭାରତୀୟ ସେୟାର ବଜାରର ତଳମୁହାଁ ହେବା, ଭାରତୀୟ ସେୟାର ବଜାରର ସୂଚକାଙ୍କ ତଳମୁହାଁ ହେବା ଯୋଗୁଁ ସୁନା ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକ। ତେଣୁ ସୁନା ଉପରେ ଯେତେ ଇନଭେଷ୍ଟମେଣ୍ଟ ହେଉଛି, ସେହି ଅନୁସାରେ ସୁନାର ରେଟ୍ ମଧ୍ୟ ବଢ଼ୁଛି। ତା ସହିତ ଭାରତୀୟ ସେୟାର ବଜାରର ତଳମୁହାଁ ହେବା ଯୋଗୁଁ ସୁନା ରେଟ୍ ମଧ୍ୟ ବଢ଼ି ଚାଲିଛି। ଆଉ ସୁରକ୍ଷିତ ସଞ୍ଚୟର ଏକ ବଡ଼ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ଲୋକମାନେ ବା ନିବେଶକମାନେ ବିଶେଷ ଭାବରେ ସୁନା ଉପରେ ନିବେଶ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଏ ରହୁଛି କିଛି କାରଣ, ଯାହା ମଧ୍ୟରୁ ପ୍ରମୁଖ କାରଣ ଚାରିଟି ହେଉଛି, ଆମେରିକା ଲଗାତାର ଭାବରେ ଭାରତ ଉପରେ 50% ଯେଉଁ ଟାରିଫ ବୃଦ୍ଧି କରିଛି, ସେ ଟାରିଫ ବୃଦ୍ଧି କରିବାର ପ୍ରଭାବ ସୁନା ଦର ଉପରେ ମଧ୍ୟ ପ୍ରତିଫଳିତ ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ମଧ୍ୟ ଏଇଭଳି ସୁନା ରେଟ୍ ବୃଦ୍ଧି ପାଇଥାଏ। ସୁନା ସହିତ ଯେତେ କାରବାର, ସୁନା ସମ୍ବନ୍ଧିତ ବଣ୍ଡ ବି ହେଉ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଶ୍ୱ ବଜାରରେ ଅସ୍ଥିରତା ଗୋଟିଏ ବଡ଼ କାରଣ ହେଉଛି ସୁନା ଦର ବୃଦ୍ଧି ପାଇବାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି, ଆକୁ ଦେଖି ଆପଣଙ୍କର ମତ କ'ଣ ଯେ ଏଇ ରେଟ୍ ଆଗକୁ ଆହୁରି ବଢ଼ିବ ନା ଟିକେ କିଛି କମିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଟ୍ରମ୍ପଙ୍କର ଯଦି ଯୋଉ ଏକଚଟିଆ ନୀତି, ଏପଟେ ଟାରିଫର ଯୋଉ ବର୍ତ୍ତମାନ ପ୍ରେସର ରହିଛି, ସେଥିପାଇଁ ବଜାରରେ ଆପଣଙ୍କର ଯଦି ଦେଖିବେ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି। କାରଣ ସୁନା କିଣି କିଣି ବର୍ତ୍ତମାନ ଯଦି ଦେଖିବେ, $3,534 ପର ଟ୍ରୟ ପହଞ୍ଚିଥିଲା। ବର୍ତ୍ତମାନ $391, $3,491ରେ ବର୍ତ୍ତମାନ ଟ୍ରେଡ କରୁଛି। ଏବଂ ଏପଟେ ଯଦି ଦେଖିବା, ରୁପି ବି ବର୍ତ୍ତମାନ ୱିକ୍ ହେଇ ଚାଲିଛି। ରୁପି ୱିକ୍ ହେଲା ପରେ $87.87, 87 rupees ବର୍ତ୍ତମାନ ଭର୍ସେସ ଆପଣ ଗୋଟେ ଡଲାରରେ ବର୍ତ୍ତମାନ ଟ୍ରେଡ କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ଦର ବର୍ତ୍ତମାନ ବଢି ବଢି ଚାଲିଛି, ଯୋଉଟା କି ଆପଣ ଦେଖିବେ 24 କ୍ୟାରେଟର ସୁନାର ଦର ପାଖାପାଖି 1,04,000 ପାଖାପାଖି ଚାଲିଛି। ଏପଟେ 22 କ୍ୟାରେଟର ସୁନା ଦର 94,000 ଉପରେ ଟ୍ରେଡ କରୁଛି। ଏବଂ ଏ ଯାହା ଲାଗୁଛି, ଏ ଯେହେତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଭଲ ନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କର ନୀତି କାହାକୁ ପସନ୍ଦ ହଉନାହିଁ, ଯେହେତୁ ସେ ବାରମ୍ବାର ଚେଞ୍ଜ କରୁଛନ୍ତି ତାଙ୍କ ମତ ଆଉ ତାଙ୍କର ପଲିସି ଚେଞ୍ଜ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରୁଛନ୍ତି। ସେଥିପାଇଁ ନିବେଶକ ମାନେ ଏଥିରେ କିଛି ଦିନ ପାଇଁ ସେମାନେ ନିବେଶ କରୁଛନ୍ତି ସେଫ ହେଭେନ ବା ଗୋଲ୍ଡରେ। ଯେତେବେଳେ ସୁନାରେ ନିବେଶ କରୁଛନ୍ତି, ସୁନାର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଭାରତ ଉପରେ
ତେବେ ଗୋଟିଏ ସୁରକ୍ଷିତ ନିବେଶର ଏକ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ସୁନାର ବଣ୍ଡ ହେଉ ବା ସୁନା କିଣିବା ହେଉ, ସୁନା ଉପରେ ଇନଭେଷ୍ଟ କରିବା ହେଉ, ଗୋଟିଏ ସୁରକ୍ଷିତ ସଞ୍ଚୟ ବା ଗୋଟିଏ ବଡ଼ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ଆପଣଙ୍କ ମତରେ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ବଜାରରେ ଯଦି ଦେଖିବା ଯେ ବର୍ତ୍ତମାନ ଟାଇମରେ ନିବେଶକ ମାନଙ୍କର ଯୋଉ ରହିଛି ଯେ ସେମାନେ ସୁନାରେ ଦେଖୁଛନ୍ତି, ଯଦି ମାର୍କେଟ ଯଦି ଦେଖିବେ ଭୋଲାଟିଲିଟି ରହୁଛି, ତେଣୁ ସୁନାରେ ସେମାନେ ଦେଖୁଛନ୍ତି, ଆଉ ଗୋଟେ ଅଦର ବିକଳ୍ପ ଦେଖୁଛନ୍ତି, ସେଥିପାଇଁ ସେଥିରେ ନିବେଶ କରୁଛନ୍ତି। ତେଣୁ ସୁନା ଯେତେବେଳେ ନିବେଶ, ଯେତେବେଳେ ଷ୍ଟକ୍ ମାର୍କେଟ କୁହାଯାଏ ବା ଅଦର ମାର୍କେଟ କୁହାଯାଏ, ସେଥିରେ ଯେତେବେଳେ ଆପଣଙ୍କର ଭୋଲାଟିଲିଟି ରହୁଛି, ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ଆପଣଙ୍କର ଗୋଲ୍ଡ। ଏବଂ ତା ସହିତ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଦେଖିବା ଯେ ବହୁତ କିଛି ସେଣ୍ଟ୍ରାଲ ବ୍ୟାଙ୍କ, ଆପଣ ଆଗରୁ ଆପଣ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି ଆଗରୁ ବହୁତ ଥର ଆପଣଙ୍କର କିଣି କିଣି ଚାଲିଥିଲେ, ଆପଣଙ୍କ କିଣି ଚାଲିଥିଲେ ଏବଂ ଅଦର ସେଣ୍ଟ୍ରାଲ ବ୍ୟାଙ୍କ ବି କିଣି ଚାଲିଥିଲେ। ତେଣୁ ବର୍ତ୍ତମାନ ସେଥିପାଇଁ ସୁନାର ପ୍ରାଇସ୍ ବର୍ତ୍ତମାନ ଉପରେ ବଢି ବଢି ଚାଲିଛି। ଏବଂ ଇଏ ରେଟ୍ ବର୍ତ୍ତମାନ ଯାହା ଲାଗୁଛି 1,04,000 ପାଖ, ଯୋଉ 1,15,000 ପାଖାପାଖି ଯିବାର ଚାନ୍ସ ଅଛି। ଆଉ ଏପଟେ 24 କ୍ୟାରେଟ ଆଉ 22 କ୍ୟାରେଟର ସୁନା ଦର ପାଖାପାଖି ଆପଣଙ୍କର ଲକ୍ଷେ ପାର କରିବ ବୋଲି ଯେ ବହୁତ ଶୀଘ୍ର ଯାହା ଅନୁମାନ କରାଯାଉଛି।
ଆମେରିକା ବାରମ୍ବାର ଟାରିଫ ବୃଦ୍ଧି କରିବା ଯୋଗୁଁ ସୁନା ଉପରେ କାହିଁକି ଏହାର ମ୍ୟାକ୍ସିମମ୍ ଇଫେକ୍ଟ ପଡୁଛି? ସୁନା ରେଟ୍ କାହିଁକି ବଢୁଛି ଆମେରିକାର ଟାରିଫ ବଢାଇବା ଯୋଗୁଁ? ଏହାକୁ ଟିକେ ସରଳ ଭାଷାରେ ବୁଝେଇବେ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯେତେବେଳେ ତାରିଫ ଲାଗୁଛି, ଯେତେବେଳେ ଆପଣ ଯଦି ଦେଖିବେ ଏଣ୍ଟାୟାର ବିଶ୍ୱରେ ଭାରତ ଉପରେ ସର୍ବାଧିକ, ଭାରତ ଆଉ ବ୍ରାଜିଲ ଉପରେ ସର୍ବାଧିକ ତାରିଫ ଲାଗିଛି ପାଖାପାଖି 50%ର। ତେଣୁ ସେଥିପାଇଁ ଯେତେବେଳେ ଅନିଶ୍ଚିତ ଭିତରେ ଯାଉଛି, ଯେତେବେଳେ ଅଧିକ ତାରିଫ ରହୁଛି, ତେଣୁ ଇକୋନୋମିକ ଭୋଲାଟିଲିଟି ବେଶୀ ବଢି ଯାଉଛି। ତେଣୁ ଯେତେବେଳେ ଦେଖାଯାଉଛି ଏଥିରେ $9 to 11 billion loss ଆସୁଛି, ତେଣୁ ସେଥିପାଇଁ ଆପଣଙ୍କର ନିବେଶକ ମାନେ ସୁନାକୁ ଦେଖୁଛନ୍ତି ଗୋଟେ ସେଫ ହେଭେନ ବା ନିବେଶ ସ୍ଥାୟୀ ନିବେଶ ହିସାବରେ ନେଉଛନ୍ତି। ତେଣୁ ସେଇଟା ହେଉଛି ଆର ମେଜର କାରଣ। ଅଦରୱାଇଜ ଏତେ ଜଲ୍ଦି ସୁନା ବଢି ନଥାନ୍ତା। କିନ୍ତୁ ଅନ୍ୟ ଯଦି ଆମେ ଦେଖିବା ସୁନାର ଦର, ଯେହେତୁ ଡଲାର ଯେତେବେଳେ ବିଶ୍ୱ ବଜାରରେ ୱିକ୍ ହେଇଛି ଅଦର କରେନ୍ସି ତୁଳନାରେ, ଏପଟେ ଗୋଲ୍ଡରେ ଟ୍ରାଞ୍ଜାକ୍ସନ କରିବା ପାଇଁ ଆଗକୁ ବି ଦେଖାଯାଉଛି ସେମାନେ ଗୋଲ୍ଡରେ ଟ୍ରାଞ୍ଜାକ୍ସନ କରିବେ। ସେଥିପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ହେଜ୍ କରୁଛନ୍ତି ଇନଫ୍ଲେସନ ଏଗେନଷ୍ଟରେ, ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ଏବଂ କରେନ୍ସି ଏଗେନଷ୍ଟରେ। ତେଣୁ ଯେତେବେଳେ କିଣୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ, ସେଥିପାଇଁ ସୁନାର ଦର ଆପଣଙ୍କର ବଢି ବଢି ଚାଲୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବାରମ୍ବାର ସୁନା ରେଟ୍ ଏଠି ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦାମ 94,000ରୁ ଅଧିକ ରହିଛି ଏବଂ 22 24 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟଙ୍କା ମଧ୍ୟ ପାର କରିସାରିଛି ଏବଂ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନା ଦର ମଧ୍ୟ 1 ଲକ୍ଷ ଟଙ୍କା ଟପିଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଆକାଶ ଛୁଆଁ ସୁନା ଦରକୁ ନେଇ ମଧ୍ୟ ଗ୍ରାହକଙ୍କର ଯେତିକି ଚିନ୍ତା ବଢୁଛି, ବ୍ୟବସାୟୀଙ୍କର ଚିନ୍ତା ମଧ୍ୟ ସେତିକି ମାତ୍ରାରେ ବଢ଼ି ଚାଲିଛି।